And good evening, welcome to Anupama blog. ଆଜି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ସିଏ ହେଉଛନ୍ତି ଆଜି ରୋଷେଇ କରୁଛନ୍ତି କିଏ ଜାଣିଛନ୍ତି? ସବୁଠୁ ବଡ଼ କଥା ଯେ ସାର୍ ରୋଷେଇ କରୁଛନ୍ତି। ଆଜି ମୁଁ ଖାଇବି। ମୋ ଦେହ ବହୁତ ଖରାପ, ଥଣ୍ଡା ହେଇଛି, ଭଲ ଲାଗୁନି। ଆଜି ସାର୍ ବନେଇବେ। କ'ଣ ବନେଇବେ ଆପଣମାନେ ଦେଖିଲେ ଜାଣିପାରିବେ ସାର୍ ଆଜି ମୋତେ କ'ଣ ବନେଇକି ଖାଇବାକୁ ଦେଉଛନ୍ତି। ଆଉ ଦେହ ଭଲ ନାହିଁ। ଆଉ ଚାଲନ୍ତୁ ଦେଖିବା ସାର୍ କ'ଣ ରୋଷେଇ କରୁଛନ୍ତି। ସାର୍ ଏବେ ପିଆଜ ଭାଜୁଛନ୍ତି। ଏଠି ମସଲା ପେଶା ହେଇଛି। ଆଉ ମୁଁ ତ ଟିକେ କମ୍ ତେଲ ଖାଏ, ସେଥିପାଇଁ ତେଲ ସାର୍ କମ୍ ଦେଇଛନ୍ତି। ମୁଁ ଠିଆ ହେଇଛି ବୋଲି, ଯଦି ମୁଁ ପଳେଇବି ତାହେଲେ ସେ ଢାଳିଦେବେ ତେଲ। ସେଥିପାଇଁ ମୁଁ ଏଇ ସାର୍ କହୁ କହୁ ଏଇ ଦେଖନ୍ତୁ ତେଲ ଢାଳି ସାରିଲେନି। ମୁଁ ଖାଇବିନି, ବେଶୀ ହେଲେ ମୁଁ ଖାଇବିନି। ପ୍ଲିଜ୍, ସେତିକି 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 ସେତିକି। ମୁଁ ଖାଇନି, ସେ ତଥାପି ଢାଳିଦେଲେ। ଆଉ ଆଜି ସାର୍ଙ୍କ ରୋଷେଇ ଖାଇବା କେମିତି ଲାଗୁଛି ଦେଖିବା। ସାର୍ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ମୁଁ ଆଜି ଖାଇବି। ମୁଁ ନିଜେ ରୋଷେଇ କଲେ ଖାଏନି, ସେଥିପାଇଁ ସାର୍ଙ୍କ ରୋଷେଇ ଆଜି ମୁଁ ଖାଇବି। କାରଣ ଟିକେ ଖାଇବି ବୋଲି ସାର୍ ବନଉଛନ୍ତି। ଆଉ କ'ଣ ସେଟା ରୋଷେଇ କରାଯିବ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଦେଶୀ ଚିକେନ୍। ସାର୍ ନେଇକି ଆସିଛନ୍ତି। ଦେଶୀ ନେଇ ଆସିଲ ପୁରା। ମାନେ ମୋର ଥଣ୍ଡା ହେଇଛି ବୋଲି ସାର୍ କହୁଛନ୍ତି ଦେଶୀ ଚିକେନ୍ ଖାଅ।
ଗୋଟେ ବୋଲି ସ୍ତ୍ରୀ ନା, ଆଉ କ'ଣ କରିବା, ଥଣ୍ଡା ଫଣ୍ଡା ହେଇଛି।
ତାହେଲେ ସାରଙ୍କ ଦିଟା ସ୍ତ୍ରୀ ଦରକାର ନା କ'ଣ?
ଚେଷ୍ଟା।
ହେଲ୍ପ କରିବି ବୋଲି ଠିଆ ହେଇଛି, କିନ୍ତୁ ସାର୍ ମନା କରୁଛନ୍ତି, ଯାଇକି ରେଷ୍ଟ ନିଅ, ଥଣ୍ଡା ପ୍ରବଳ ହେଇଯାଇଛି, ତଳେ ମାଡ଼ି ହେଉନି, ବହୁତ ଥଣ୍ଡା ଲାଗୁଛି। ଆଉ ସାର୍ ବନେଇକି ଦିଅନ୍ତୁ, ଆଜି ଦେଖିବା ଖାଇବା। ଆଉ ଏତେ ଦିନ ପରେ ସେ ରୋଷେଇ କରନ୍ତି ସବୁବେଳେ, କିନ୍ତୁ ମୁଁ ମନା କରେ। ଆଉ ସେଥିପାଇଁ ଆଜି ବନଉଛନ୍ତି, ତ ମୁଁ ଖାଇବି। ଆଉ ଟିକେ ଲେଟ୍, ସାରଙ୍କ ରୋଷେଇଟା ଟିକେ ଲେଟ୍ ହୁଏ, ସେଥିପାଇଁ ମୁଁ ମନା କରେ। ସେ ଭଲ ବନେଇବେ, କିନ୍ତୁ ଲେଟ୍ ହେବ। ତାଙ୍କ ତରକାରୀ ଯାହା ବି ବନାନ୍ତି ଟିକେ ଲେଟ୍ ହୁଏ। କିନ୍ତୁ ମାଂସ, ମଟନ୍, ଚିକେନଠୁ ବେଶୀ ମଟନ୍ଟା ସାର୍ ବହୁତ ବଢ଼ିଆ ରାନ୍ଧନ୍ତି। ଆଉ ମଟନ୍ଟା ବହୁତ ବଢ଼ିଆ ରାନ୍ଧନ୍ତି, ମୋଠୁ ବି ବେଶୀ ଭଲ ସିଏ କରନ୍ତି ମଟନ୍ଟା। ମୋତେ ଆସେନି ଏତେ ମଟନ୍।
ଏକ ନା।
ନା, ଟେକୁ କାହିଁ, ମୁଁ କହୁଛି ଯୋଉ ମସଲା ପକେଇଲ, ମସଲା ହଳଦୀ ଲୁଣ ସବୁ ପକେଇଦିଅ। ସାରଙ୍କର ଟିକେ ମନ ଦୁଃଖ, ତେଲ କମିଗଲା। ସାର୍ ଟିକେ ବେଶୀ ତେଲ ଖାଆନ୍ତି, ମୁଁ ଟିକେ କମ୍ ତେଲ ଖାଏ ନା। ତଥାପି ଠିଆ ବିଶ୍ୱାସ ନାହିଁ, ସେ ପକେଇଦେବେ। ଏବେ ଚାଲିଛି, କଷା ଚାଲିଛି। ସାରଙ୍କ ରୋଷେଇ ଆଜି ହେଉଛି, ମାନେ 10ଟା ବାଜୁଛି କି କେତେଟା ବାଜୁଛି ଠିକ୍ ନାହିଁ ରୋଷେଇ, କିନ୍ତୁ ଲେଟ୍ କରନ୍ତି। ମାନେ ମୁଁ ଟିକେ ଶୀଘ୍ର ବନେଇଦିଏ, ଆଉ ସାରଙ୍କର ଟିକେ ଶୀଘ୍ରରେ ମୁଁ ଥାଏ। ଆଉ ସାରଙ୍କର ସବୁବେଳେ ଟିକେ ଲେଟ୍। ଭଲ କରନ୍ତି, କିନ୍ତୁ ଆଜି କ'ଣ କୋଉ ଖୁସିରେ ରୋଷେଇ କଲ ରେ କୁହ ଟିକେ ମୋ ପାଇଁ।
ଥଣ୍ଡା ଫଣ୍ଡା ହେଇଛି, ସେ ନିଜେ କଲେ ଖାଇବନି।
ଥଣ୍ଡା। ଜାଣିନି, ମୁଁ ରୋଷେଇ କଲେ ଖାଏନି, ସେଥିପାଇଁ ସାର୍ ଆଜି କରୁଛନ୍ତି, ମୁଁ କରିବି ତାହେଲେ।
କରିବା କଥା ନାହିଁ, ମତେ ଭଲ ଲାଗୁନି, ହେଲେ ବାଧ୍ୟ ହେଇକି କରୁଛି ତା ପାଇଁ।
ମୋ ପାଇଁ, ମୁଁ ଖାଇବି ବୋଲି କରୁଛନ୍ତି। ଆଉ ଚାଲିଛି। ଆଉ କେତେ ସମୟ ଲାଗିବ ତଥାପି?
ମୋର ହାର୍ଡଲି ଦେଢ଼ ଘଣ୍ଟା ଲାଗିବ।
ଦେଖିଲ, ଦେଢ଼ ଘଣ୍ଟା। ସେ ଦେଶୀ ଚିକେନ ବନେଇବେ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ମୋତେ ୱେଟ୍ କରିବାକୁ ପଡ଼ିବ ଖାଇବାକୁ ଗଲେ। ଯାଉଛି ଶୋଇବି। ଆଉ ନ ଖାଇକି ରହିପାରିବେନି।
ତ ନ ଖାଇକି ରହିପାରିବେନି। ପୁରା ମସ୍ତ ବନେ।
ଯାଉଛି ଶୋଇବି ଲାଷ୍ଟକୁ, ଆଉ ଶୋଇବି, ଉଠେଇବେ ଯାଇକି ଆସିକି ଖାଇବି। ଆଉ ଦେଢ଼ ଘଣ୍ଟା ଗଲା ମାନେ ତେଲ କମିଗଲା। ତେଲ ମୁଁ ତ କମ୍ ତେଲ ଖାଏ ନା, ସେଥିପାଇଁ ତେଲ ସିଏ ରୋଷେଇ କଲା ମାନେ ତେଲ ଭାସିବ। ମସଲା ହେଇଗଲା ରେଡ଼ି ନା ଆହୁରି କଷିବ?
ହଁ, ହେଇଗଲା ହେଇଗଲା। ଏବେ ଆମେ ଡାଇରେକ୍ଟ ହାର୍ଟ ମାଡ଼ କରିବା।
ହାର୍ଟରେ ମାଡ଼।
ମାନେ ମାଂସଟା ପକେଇଦେବା, ବୁଝିଲ ନା?
ୟାକୁ ପକାଅ, ଦେବି।
ହୁଁ, sure, why not? ଛିଡ଼େଇଛି ନା?
ଭଲ କି।
ଟିକେ ଫ୍ଲେମ୍ଟା କମେଇ
କମେଇଦେବା ଜାଗା ନା। ହେଲ୍ପ କରିବାକୁ ପଡୁଛି, ଆଉ ରୋଷେଇ ନ କଲେ କ'ଣ ଅଛି? ପାଖରେ ଠିଆ ହେବାକୁ ପଡୁଛି ଆଉ।
ଗୋଟେ ହେଲ୍ପର ଦରକାର।
ମାନେ ହେଲ୍ପର ଦରକାର, ସାରଙ୍କର ହେଲ୍ପର ଦରକାର। ମାନେ ମୋତେ ଆଜି ହେଲ୍ପର କରିଦେଇଛନ୍ତି, ଆଉ ମୁଁ ଆଜି ହେଲ୍ପର ସାରଙ୍କର।
ମୁଁ ଏମିତି ସେମିତିଆ ରୋଷେଇଆ ନାହିଁ ହେଲା, ନିଜେ କରିବି।
କିନ୍ତୁ ମୋର କେହି ଦରକାର ହୁଏନି, ମୁଁ ନିଜେ ହିଁ କରେ। ୟାକୁ କେତେ ସମୟ କଷା ହବ ପୁଣି?
20 ମିନିଟ୍ ଗଲେ ଠିକ୍ ହେବ।
ବାବା, ଇଏ 20 ମିନିଟ୍ ସାର୍ କଷି ସାରିଲା ପରେ ତାପରେ ଢାଙ୍କୁଣୀ ମାରିବ ନା କ'ଣ?
ନାଇଁ, କଷା ହବ ମାନେ ପାଣି ତ ନାହିଁ, ଏମିତି ଢଙ୍କାଯିବ।
ଢଙ୍କା ଯିବ। 20 ମିନିଟ୍ ତାଙ୍କର କଷାଟା ହେଲେ 20 ମିନିଟ୍ରେ ହେଇଯିବ କହୁଛ ତ?
ହେଇଯିବ ବୋଲି ଭାବୁଛି।
ଭାବୁଛନ୍ତି।
ଅଧିକ ଟାଇମ୍ ଲାଗିବ, କିନ୍ତୁ କମ୍ ଲାଗିବନି ମୋର।
ଓହୋ।
ମୋର ଅଲଗା ପା।
ସାରଙ୍କର ଅଲଗା। ଆଉ ଏବେ କଷା ଚାଲିଛି, ମାନେ ଢାଙ୍କୁଣୀ ମାରିବନି?
ହୁଁ।
ହଁ।
ହୁଁ, କାଇଁ, କୋଉଟା ମାରିବି? ଏଇଟା ଏଇଟା। ବାସ୍।
ମାନେ କଷି ସାରିକି ତମେ ପାଣି ଟିକେ ଦେଇଛ?
ପାଣି ଟିକେ ଦେଲି ଆଉ ଟିକେ କଷା ହବ ଏବେ, ହେଲା।
ମାନେ କଷା ପାଇଁ ପାଣି ଟିକେ ଦେଇଛ ବେଶୀ।
ମସଲା କଷା ହେଇକି ତାକୁ ଗୋଟେ କିଛି ସମୟ ଚଲାଗଲା ତା
ଆଉ ତ ରୋଷେଇ କରିକି ଦେବେ, ମୁଁ ଖାଇବି। ଆଉ ପୁରା ଥଣ୍ଡା ତରକାରୀ, ଖାଲି ଗୋଲମରିଚ ପକେଇକି ହେଇଛି, ଖାଲି ଗୋଲମରିଚ ଗୁଣ୍ଡ ଦିଆହେଇଛି ଜୋରେ, ଲଙ୍କା ଟିକେ କମ୍। ଦେଖାଯାଉ, ଥଣ୍ଡା ପାଗକୁ ଦେଶୀ ମାଂସ ଝୋଳ। ଥଣ୍ଡା ଛାଡୁଛି କି ଥଣ୍ଡା ବଢି ଯାଉଛି? ସାର୍ଙ୍କର ରୋଷେଇ ଖାଇବା ଆଜି ଥଣ୍ଡା ଛଡ଼େଇ ଦେବେ କି ଥଣ୍ଡା ବଢ଼େଇ ଦେବେ, ସେଟା ମୋତେ ଜଣା ନାହିଁ।
ନିହାତି ଛାଡ଼ିବ ଥଣ୍ଡା ହେଲା।
ଆଉ ଯେତିକି ତ ତେଲ ମସଲା ଦେଇଛନ୍ତି, ତେଲ ମସଲା ପ୍ରତି ମୋର ସାବଧାନ।
ମସ୍ତ ଲାଗିବ। ପାଟିକୁ ମସ୍ତ ଲାଗିବ, ଆଉ କଣ କୋଉଠି କଣ ଲାଗିବ ଜାଣିନି।
ମୋର ତେଲ ମସଲା କହିଲା ବେଳକୁ ମୁଁ ଦୂରରୁ ଜୁହାର, ବହୁତ କମ୍ ଖାଏ ମୁଁ। କିନ୍ତୁ ଇଏ ବାବା, ତେଲ ମସଲା ନହେଲେ ସେ ଖାଇବେନି ପୁରା। ଇଏ କ'ଣ ଧଣିଆ ପତ୍ର? ଦେଶୀ ଧଣିଆ?
ହୁଁ।
ଦେଶୀ ଧଣିଆ ପତ୍ର ନା ହାଇବ୍ରିଡ୍ ଗୁଡ଼ା?
ନାଇଁ ନାଇଁ, ଏଇଟା ଦେଶୀଟା। ଦେଶୀଟା ଆମେ ତାକୁ ରେଡ଼ି କରି ରଖିବା।
ଦେଶୀ ଧଣିଆ ପତ୍ର ଏବେ ପକେଇବ କି ନାଇଁ? ତମ ଷ୍ଟାଇଲରେ ରାନ୍ଧୁଛ ନା, ସେଥିପାଇଁ ମୁଁ କହିଲି କାଳେ ଏବେ ପକେଇବେ।
ଏବେ ବି ପଡ଼ିବ, କଷା ବେଳେ ପଡ଼ିବ।
ଓହୋ, କଷା ବେଳେ ପଡ଼ିବ। ହଉ ଦେଖିବା, ସେଗୁଡ଼ା ଦେଉନ ଧୋଇକି। ଦେଖିବା କଷାଟା ହେଲା ନା ନାହିଁ। ସାରଙ୍କର ଟାଇମ୍ ତ ହେଇଯାଇଛି। କ'ଣ ହେଲା ନା ନାହିଁ? ଆଉ ଅପେକ୍ଷା ମୁଁ କରିପାରିବିନି। ମୋତେ ଜୋରରେ ଥଣ୍ଡା ଜ୍ୱର ବି ଆସିଲାନି, ଆଉ ଅପେକ୍ଷା କରିପାରିବିନି, ମୁଁ ଯାଉଛି ଶୋଇବି।
ସବର କର, ଟିକେ ଦେଖେଇଦିଅ।
ତ ଦେଖୁଛି, ଆଉ କ'ଣ ଦେଖିବି? ତମେ ତ ବଡ଼ ରୋଷିଆ ମୋଠୁ। ମୁଁ ୟାଙ୍କର ରୋଷେଇ ଶିଖିଛି, ମୁଁ ଆଉ କ'ଣ ଦେଖିବି? ସିଏ କହିବେ ମୋଠୁ ତୁ ରୋଷେଇ ଶିଖିଛୁ। କ'ଣ ମୁଁ ତମର ଶିଖିଛି?
ମୁଁ ସେ କଥା କହିବି କାହିଁ ବା ପୁଣି?
ସେ କଥା ମୁଁ କହିବି ଏଇ କହୁଛନ୍ତି। ଆଉ ସାରଙ୍କର ଗୋଟେ ଆଜି ଅଲଗା ଟାଇପ୍ର କରୁଛନ୍ତି ତ। ମୁଁ କ'ଣ ମାନେ ପାଣି କଷା ହେଇସାରିଲା ପରେ ମୁଁ ପାଣି ଦିଏ, ଥଣ୍ଡା ପାଣି। ସାର୍ କିନ୍ତୁ ଗରମ ପାଣି ଦେବେ। ତାଙ୍କର ପ୍ରୋସେସିଂ ଟିକେ ଅଲଗା। ଆଉ ସେ ଗରମ ପାଣି କରୁଛନ୍ତି ଏଇଠି।
ମଧ୍ୟ।
ଏଇଠି ଗରମ ପାଣି ବସିଛି। ଏଇଠି ସାର୍ ଏବେ କଷା ହେଇସାରିଲା ପରେ ସେଠି ଦେବେ।
ଆଉ ଟିକେ ସମୟ ଲାଗିବ।
ପୁଣି ଢାଙ୍କିଲେନି, ଆଉ ସିଏ ହବ, ମୁଁ ଖାଇବି। ମୁଁ ଚାଲିଲି ଏବେ ବିଛଣାକୁ।
ସବର କର।
ଆଉ ହବନି। ମୁଁ ଚାଲିଲି, ଏବେ ଶୋଇବି ଘୋଡ଼େଇ ଘାଡ଼େଇକି।
ହେଇଯିବ, ହେଇଯିବ।
ବହୁତ ମାନେ ମୁଣ୍ଡ ବି ପେନ୍ ହେଲାନି, ତାତି ଆସିଲାନି ଯୋଉ।
ମେଡ଼ିସିନ ଦେଇଦେବା, କିଛି ନାହିଁ।
କେତେ ମେଡ଼ିସିନ ଖାଇବି?
ଏଇଟା ଆମକୁ ମୁଁ ଦେଶୀ ସୁପ୍ ପିଇବି ତାପରେ।
ସୁପ୍ ପିଇଲା ବେଳକୁ ମୁଁ ନିଦ ହେଇଯାଇଥିବନି, ଆଉ ଖାଇ ହବନି। ଏପର୍ଯ୍ୟନ୍ତ ତ ହେଇନି, ଆଉ ଖାଇବି କ'ଣ? ମୁଁ ମୋତେ ସୁପ୍ ପିଇବେ।
ଝୋଳଟା ମୁଁ ବେଶୀ ସମୟ ନେବିନି, କିନ୍ତୁ ଏଇଟା ସିଝେଇ ଦେଲି ଭଲ ଭାବେ। ତାପରେ କଷା ବାହାର କରିବୁ, ଗରମ ପାଣି ଢାଳିବା, ଫୁଟିଲେ ଓହ୍ଲେଇବା।
ସେଥିପାଇଁ ଗରମ ପାଣି ଶୀଘ୍ର ହବ, ତା ଟେଷ୍ଟ ଅଲଗା ଗରମ ପାଣି ଦେଲେ। ସାର୍ କହୁଛନ୍ତି, ସିଏ ସେଇଆ କରନ୍ତି। ରୋଷେଇ କଲା ମାନେ ସେ ଗରମ ପାଣି ଦେବେ। ମୁଁ ଥଣ୍ଡା ପାଣି ଦେଇଦିଏ, ସେ ଗରମ ପାଣି। କଷା ତ ହେଇଗଲା। ଆଉ ଯାଉଥିଲି ମୁଁ ଶୋଇବା ପାଇଁ, କଷା ହେଇଗଲା ଯେମିତି ମୁଁ ପୁଣି ପଳେଇ ଆସିଲି।
ଗରମ ମସଲା ଟିକେ ପକେଇଦେଲି, ମିଟ୍ ମସଲା ବି, ଆଉ ପ୍ଲସ୍ ଧନିଆ ପତ୍ର ଟିକେ ପକେଇ ନେଇଛି।
ଏବେ ଆମେ କଷା ଓହ୍ଲେଇବା।
କଷା ଉଠେଇବା।
କଷା ପରେ ଖାଇବା, ତାପରେ ଦେଖାଯିବ।
ଟିକେ ଗ୍ୟାସଟା କମେଇ ଦିଅ।
ପାଟିରୁ ପୁରା ଲାଳ ଗଡ଼ିଲାନି, ଜଲ୍ଦି ଜଲ୍ଦି ବାହାର କର, ଆଉ ୱେଟ୍ କରି ହେବନି, ମୁଁ ଖାଇବି। ଏହାପରେ ଗରମ ପାଣି ପକେଇବେ ବେଶୀ।
ଆଉ ଇଏଟା।
ଦେଶୀ ଚିକେନ କଷା ଓହ୍ଲା ଚାଲିଛି। ଏଇଠି ଓହ୍ଲା ହେଇଛି। ଏଇଆ ସବୁ ମୋ ପାଇଁ, କିନ୍ତୁ ମୁଁ ଏତିକି ଖାଇପାରିବିନି।
କାହିଁକି?
ନା, ଖାଇ ହବନି। ଚାଲିଛି। ମୋ ଝିଅ ପାଇଁ କଲଜା ଓହ୍ଲେଇ ଦିଅ, ସେ ଖାଇବ। ଆଉ ମୋ ଝିଅର, ଆମ ସମସ୍ତଙ୍କର ଦେଶୀ ଫେଭରାଇଟ୍, କିନ୍ତୁ ମୋ ପୁଅର ନୁହଁ। ସେ କହୁଛି ବିରିୟାନୀ ମୁଁ ଖାଇବି।
ମୋ ଝିଅର ନା, ମୋ ପୁଅର ଦୁଃଖର ଦିନ।
ଆଜି ମୋ ପୁଅର ଦୁଃଖର ଦିନ, ଆଉ ଦେଶୀ ହେଇଛି। ସେ ଦେଶୀ କହିଲା ମାନେ ସେ ଡିଆ ମାରିବ, ସେ ଆଉ ନ ଖାଏ। ଟିକେ ଖାଇବ, ବହୁତ କମ୍, ମାନେ ଝୋଳ ଲଗେଇକି ଖାଇବ, ଆଳୁ ଲଗେଇକି ଖାଇବ, ଆଳୁ ଲଗେଇକି ଖାଇବ, ନହେଲେ ଚିକେନ ଖାଇବନି।
ଗୋଟେ କଥା କହି ରଖେ, ଆମ ରୀନା ଏଇଟା ବହୁତ ଭଲ ଲାଗେ ତାକୁ।
ମୁଁ ଖାଏନି କିଛି, ମତେ ଏଟା କୁହନା।
ଏତିକି ହବ ନା? ଏତିକି ହବ, ଠିକ୍ ଅଛି।
ଚାଲ, ଏବେ ଷ୍ଟାର୍ଟ କରିବା। ପାଣି ସାର ଦେଲେ ଏଠି ଗରମ ପାଣି, ଗରମ ପାଣି, ସବୁବେଳେ ଗରମ ପାଣି ଦିଅ, ତା ଟେଷ୍ଟଟା ବି ଅଲଗା ଲାଗେ ନା।
ବିଲକୁଲ ପୁରା।
ବିଲକୁଲ ଅଲଗା।
କରି ଦେଖନ୍ତୁ।
ଗରମ ପାଣି ମୁଁ ଦିଏନି। ଏବେ ଚାଲ ଷ୍ଟାର୍ଟ କରିବା।
ଗରମ ଅଛି।
ମୁଁ ଷ୍ଟାର୍ଟ ଏବେ କରିଲି। ୱାଓ, ବହୁତ ଗରମ ଅଛି। ଏ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ମାନେ, ଆଉ ସାର୍ ଆଣିଛନ୍ତି ମାନେ ଆଜି ଆଉ ବହୁତ ବଢ଼ିଆ ମସଲା। ମସଲା ତ ମୁଁ ଡର ଲାଗୁଛି ଆଉ ତଥାପି ଖାଇବା। ଆଉ ବହୁତ ବଢ଼ିଆ ହେଇଛି। ମୁଁ ଖାଇଲି ଆଉ ହଁ, ତମେ ନେଇକି ଯିବ, ମୁଁ ଚାଲିଲି। ଚାଲ ଷ୍ଟାର୍ଟ କରିବା।
ବାବା।
ବହୁତ ଟେଷ୍ଟି, ଥଣ୍ଡା ଛାଡ଼ିଯିବ।
ବାପା? ବାପୁ।
ଥଣ୍ଡା ହିଁ ଛାଡ଼ିଯିବ।
ଏ ବାପୁ।
ଜାଣିଛି, ଥଣ୍ଡା ଛାଡ଼ିଯିବ।
ଆ ରାଜା।
ଟେଷ୍ଟି।
ଏ ଅମୁ।
ମୁଁ ନିଜେ ରୋଷେଇ କଲେ ମୋତେ ଟିକେ ବି ଭଲ ଲାଗେନି, ମୁଁ ଖାଏନି, କିନ୍ତୁ ଆଜି ମୁଁ ଖାଇଦେବି, ମୁଁ ଜଣା ଜଣାଗଲାନି।
ଖାଇଦିଅ।
ଏଇ ଯାତ୍ରା ବାଲିକୁ ଦେଖ, ଏଇ ଏଇ ଯାତ୍ରା ବାଲି।
ବାପୁ।
ମୋ ପୁଅ ଜାଣିକି ଶୋଇପଡ଼ିଲା।
ବାପୁ।
ଏବେ ଡାକିବେ, ଶୋଇପଡ଼ିଲା।
ଏଇ ଆରେ।
ଆଉ ଆମ ଖାଇବା ସରିଲା।
ସୁପ୍ ଆସିଗଲା।
ଇଏ ସୁପ୍, ବାବା ଦେଖନ୍ତୁ, ମୋତେ ସାର୍ ସୁପ୍ ଆଣିକି ଦେଲେନି, ମୋର ମାଂସ ଖିଆ ସରିନେଇ। ଇଏ ସୁପ୍ ଆସି ସାରିଲାନି, ଥଣ୍ଡା ହେଇଛି ସାର୍ ପୁରା ଟ୍ରିଟମେଣ୍ଟ। ଏବେ ମୁଁ ସୁପ୍ ପିଇବି। ଚିକେନ୍ ଖିଆ ସରିଲା, ଜଷ୍ଟ ସରିଲା। ଆଉ ଲାଗୁଛି ଆଉ ଖାଇପାରିବି କି ନାହିଁ, ବହୁତ ହେଇଗଲା। ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ମୁଁ ଖାଇଦେଲି। ଏବେ ମୁଁ ସୁପ୍ ପିଇବି। ସୁପ୍ ବହୁତ ବଢ଼ିଆ ହେଇଛି, ଦେଖାଯାଉ। ଗରମ ଗରମ ୟାକୁ ଖାଇଲେ ଥଣ୍ଡା ଛାଡ଼ିଯିବ। ବହୁତ ଥଣ୍ଡା ହେଇଯାଇଛି ମୋତେ, ପିଇଦେବା। ବିଶ୍ୱାସ କର, ମୁଁ ଏଭଳି ଟେଷ୍ଟ କରିପାରେନି ସାରଙ୍କ ଭଳିଆ। ମୋ ହିସାବରେ ମୁଁ ରୋଷେଇ କରେ, ତାଙ୍କ ହିସାବରେ ସିଏ କରନ୍ତି। ଟିକେ ମନ ଦୁଃଖ ହେଇଗଲା ସାରଙ୍କର, ତେଲଟା ଟିକେ କମିଗଲା ତ, ତଥାପି ଢାଳି ଚାଲିଲେ। ତଥାପି ଟିକେ ଡରିକି ମୋତେ କମ୍ ଢାଳିଛନ୍ତି, ନହେଲେ ଆହୁରି ଭସେଇ ଦେଇଥାନ୍ତେ।
ଆଜି ଲାଗୁଛି ପୁରା ଥଣ୍ଡା ଛାଡ଼ିଯିବ। ବାহ, ବହୁତ ଟେଷ୍ଟି।
ଏବେ ଆମର ହେଇଗଲା, ଦେଖନ୍ତୁ ଝୋଳ ହେଇଗଲା। ମୁଁ ଟିକେ ପତଳା ଝୋଳ ରଖିଛି। ଆଉ ଟିକେ ଆମେ ଧନିଆ ପତ୍ର ନେଇଯିବା। ବାସ୍, ହେଇଗଲା।
ସିଏ ଖାଇବନି ଦେଶୀ ବିରିୟାନୀ, ମଗେଇ ସାରିଲାନି, ଅର୍ଡ଼ର କରିସାରିଲାନି ବିରିୟାନୀ। ତାପରେ ଦେଶୀ ଖାଇବନି ସିଏ।
ଦେ ନ୍ୟୁଜ୍ ଦେ। ନ୍ୟୁଜ୍।
ଏବେ ଆମ ଖାଇବା ଷ୍ଟାର୍ଟ।
ଏଇଟା ଦେଖ ନାଇଁ, କେତେ ଦେଖିଛି।
ଥଣ୍ଡା ଛାଡ଼ି ସାରିଲାନି ଅଲରେଡ଼ି।
ଏଇଟା ଦେଖିଛି।
ଆଉ ଏ ଖାଇଲେ ପୁରା ଥଣ୍ଡା ଛାଡ଼ିଯିବ। ଆଉ ଝୋଳଟା ବି ବହୁତ ମସ୍ତ ହେଇଛି।
ବସ୍।
ଝୋଳଟା ପୁରା ମସ୍ତ ହେଇଛି। ଏଇ ତରକାରୀ ବହୁତ ବଢ଼ିଆ ହେଇଛି। ପୁରା ଗୋଟା ଆଳୁ ପକେଇ ଦେଇଛନ୍ତି, ପୁରା ଗୋଟେଟା। ଏତେ ବଢ଼ିଆ ହେଇଛି। ଆଉ ଆଜି ଥଣ୍ଡା ଛାଡ଼ିଲା ମୋର, ଆଉ ବହୁତ ବଢ଼ିଆ ଖାଇବା ଏବେ।
କଥା ଦିଅ।
ଆଜି ଛାଡ଼ିଯିବ ଥଣ୍ଡା, ଅଧା ଛାଡ଼ି ସାରିଲାନି, ଆଉ ଛାଡ଼ିଯିବ।
ଏ ତ କୋଉଠି ଥଣ୍ଡା ହେଇଥିଲା କି?
ହଁ, ଥଣ୍ଡା ଜ୍ୱର କେମିତି ହଉଛି ତୁ ଜାଣିପାରୁନୁ ନା? ପୁରା ଚାଲିଛି। ମୋ ଝିଅ ତାର ବଢ଼ିଆ ଖାଉଛି, ମୋ ପୁଅ ନ ଖାଏ। ମୋ ଝିଅର ଚାଲିଛି, ତାର ପୁରା ଖୁସି ନା। ଦେଶୀ ହେଲେ ମୋ ଝିଅର ବେଶୀ ଖୁସି। ଦାନ୍ତ ଭାଙ୍ଗିଯିବ।
ନା, ମୋ ବଥା ହୁଏ।
ଦାନ୍ତ, ମୋ ଝିଅ କହିଲାଣି ଦାନ୍ତ ଭାଙ୍ଗିଯିବ। ଖାଇବା, ଖାଇସାରିଲା ପରେ ଦେଖା।
ବିଜେଡି ଦେଖିବ ତା ଶେଷ ଅସ୍ତ୍ର ପ୍ରୟୋଗ।
ଖିଆପିଆ ସବୁ ସରିଗଲା, ମୋର ଥଣ୍ଡା ପୁରା ଛାଡ଼ିଗଲା, ପୁରା ଥଣ୍ଡା ଛାଡ଼ିଗଲା ମୋର। ଆଉ ଥଣ୍ଡା ଲାଗୁଛି ଆଗକୁ ଆଉ ଥଣ୍ଡା ହେବନି ମୋର। ଆଉ ଆଜି ଯେମିତି ସାର୍ ରୋଷେଇ କରିକି ଦେଲେ, ସାର୍ଙ୍କ ହାତ ତିଆରି ଚିକେନ୍ ଖାଇକି ଆଜି ମୋର ପୁରା ଥଣ୍ଡା ଚାଲିଲା। ମୋ ଝିଅ କହୁଛି ମୋର ଆଜି ପୁରା ରାଗ ହେଇଗଲା ତରକାରୀଟା। ମୋ ଝିଅ ତାର ବେଶୀ ରାଗ ହେଇଗଲା କହୁଛି, ମନ ଦୁଃଖ। ଆମ ପୁଅ ବସିଛି, ତାର ବିରିୟାନୀ ଆଉ ସେ ଖାଇଲା ନାହିଁ ତାର ବିରିୟାନୀ। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।